ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବ୍ରସ୍ କରିବାକୁ ଆସିଲି। ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା, ବନେଇକି ସମସ୍ତଙ୍କୁ ଦେଖେଇଦେବା ଆମ ଗାଁର ଚିତ୍ର। ତ ଚାଲନ୍ତୁ ଦେଖିବା ଆମ ଗାଁର ଚିତ୍ର। କିନ୍ତୁ ବର୍ଷା ହେଉଛି, ଝିପ୍ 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 ବର୍ଷା ହେଉଛି। ସକାଳୁ ଉଠିକି ବ୍ରସ୍ କରିବାକୁ ଆସିଲି, ଭାବିଲି ଗୋଟେ ଭିଡ଼ିଓ କରିଦେବା, ଦେଖେଇଦେବା ସମସ୍ତଙ୍କୁ। ଆଉ ଟିକେ ଟିକେ ବର୍ଷା ପଡ଼ୁଛି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର, ମା ବୁଢ଼ୀ ଜାଗୁଳାଇ ମନ୍ଦିର ଏଇଟା। ଯେତେବେଳେ ଆମେ ଏଠି ସବୁ ଆମେ ଆସିକି ଏଇଠି ସବୁ ଖଟି କରୁ। ଆମ ସାଙ୍ଗମାନେ ସବୁ ଏଇଠି ଆସିକି ମିଶିକି ଖଟି କରୁ। ଏପଟେ ଆମ ଗାଁ, ଏଇଟା ପୁରା ଗାଁଟା। ଏଇ ଗାଁରେ ଏଇପଟେ ରାସ୍ତା ହେଉଛି ଆମ ସାହିକୁ। ଏଇଟା ହେଉଛି ଆମ ସାହି ଏଇପଟରେ। ଏପଟେ ଆହୁରି ବହୁତ ଘର ଅଛି, ବହୁତ ଜିନିଷ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି JPL ground, Jajpur Premier League ଏଇଠି ହୁଏ। ଏଇଟା ହେଉଛି JPL ground. ଦେଖନ୍ତୁ ଅବସ୍ଥା ଟିକେ କେମିତି ହେଲାଣି, କେତେ ଘାସ ଉଠିଗଲାଣି। ଲୋକମାନେ ଚାଲିକି ଯାଇକି ନଈକୁ, ଏଠି ଗୋଟେ ରାସ୍ତା ବି ବନେଇଦେଲେଣି। ଆଉ ପିଚ୍ର ଅବସ୍ଥା ଟିକେ ଦେଖନ୍ତୁ। ଆଉ ପିଚ୍ର ଅବସ୍ଥା ତ ନାହିଁ, ସବୁ ଠିକ୍ ହେଇଯିବ। ଖେଳ ଟାଇମ୍ ଆସିଲେ ସବୁ ଠିକ୍ ଠାକ୍ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମ ନଈ, ଖରସ୍ରୋତା ନଦୀ। ଏଇଟା ପାଣି ହେଇଗଲାଣି, ନଈରେ ପୁରା ଫୁଲ୍ ପାଣି ହେଇଗଲାଣି। ଏପଟେ ବିଲ ଏସବୁ ଗୁଡ଼ା ଯେଉଁ ଦେଖୁଛନ୍ତି ନା, ଏଇଟା ସବୁ ଆମ୍ବ ଗଛ ଲାଗିଛି। ଏଇଟା ଗୋଟେ ଆମ୍ବ ତୋଟା ହବ। ଆଉ ଏଇ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲ, ପୁରୁଣା ସ୍କୁଲ। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି ଛୋଟବେଳେ, ପଞ୍ଚମ ଯାଏଁ ଏଇ ସ୍କୁଲରେ ପାଠ ପଢ଼ିଛି। ଏଇଟା ହେଉଛି ଆମ ସ୍କୁଲ। ଆଉ ଆହୁରି ବହୁତ କିଛି ଅଛି, ମୁଁ ପଛରେ ଦେଖେଇବି। ବର୍ତ୍ତମାନ ମୁଁ ସିଆଡ଼େ ଯାଇନି, ମୁଁ ସେପଟ ଆଡ଼େ ଗଲେ କେତେବେଳେ ଦେଖେଇବି। ଆମ ଗାଁ ମନ୍ଦିର, ସେଠି ଶିବ ମନ୍ଦିର ଅଛି, ସବୁ ଅଛି। ସେପଟ ଗଲେ ସବୁ ଦେଖେଇବି। ଭଲ କି ଦେଖି ନିଅନ୍ତୁ ଆମ ଗାଁ। Okay, bye bye friends.